ସ୍ଥାନୀୟ ଅନେକ ମୁଦ୍ଦା ଅଛି, ଲୋକଙ୍କର ଦୁଃଖ ବହୁତ ଅଛି। ଅନେକ ସମସ୍ୟାର ସମାଧାନ ମୁଁ ଏମପି ଥିଲା ସମୟରେ କରିଥିଲି। ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ସୁନାବେଡ଼ା ଚାରି ପାଞ୍ଚଟି ପଞ୍ଚାୟତର ଲୋକଙ୍କର ପାଇଁ ବହୁତ କିଛି ପ୍ରୋଜେକ୍ଟ, ସ୍ପେଶାଲ ପ୍ରୋଜେକ୍ଟ ଗୁଡ଼ାକ ଆମେ କରିଥିଲୁ। ସେଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବାରେ ସବୁଠୁ ବଡ଼ ହାତ ମୋର ଥିଲା। ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କରିବାରେ ଏବଂ ଗୋଟେ ଏକଲବ୍ୟ ବିଦ୍ୟାଳୟ କରିବାରେ ମୋର ବିରାଟ ହାତ ଥିଲା। ତା ଛଡ଼ା ସେ ଯୋଉ ହାଇୱେ ଯାଇଛି ରାୟପୁର ଟୁ କରି, ସେ ସମୟରେ ଆମର ୟୁପିଏ 2ରେ କମଲନାଥ ଯେତେବେଳେ ନ୍ୟାସନାଲ ହାଇୱେ ମିନିଷ୍ଟର ଥିଲେ, ସେ ସମୟରେ ତାର ମଞ୍ଜୁରୀ କରାଯାଇଥିଲା, ଯୋଉଟା ଏବେ କାମ ସରିଛି। ତେଣୁ ନୂଆପଡାର ସାମଗ୍ରିକ ବିକାଶରେ ମୋର କଣ୍ଟ୍ରିବ୍ୟୁସନ ଅନେକ ରହିଛି। ରେଲ ପଥରେ ମଧ୍ୟ ସୁବିଧା କରାଯାଇଥିଲା। ତେଣୁ ଆହୁରି ଲୋକଙ୍କର ବିକାଶ ଯୋଉ ଦୃଷ୍ଟିକୋଣରୁ ହେବା କଥା, ସେଗୁଡ଼ାକ ହେଇପାରେ। ଜଳସେଚନର ବହୁତ ଅସୁବିଧା ଅଛି। ଗୋଟାଏ ତିଖାଲି ଡ୍ୟାମ୍ ପ୍ରୋଜେକ୍ଟ ଅଛି, ସେ ଇଏ ଆମର ପତରା ପ୍ରୋଜେକ୍ଟ ଅଛି। ପତରା ପ୍ରୋଜେକ୍ଟର ପାଣିର ଉଚ୍ଚତା ବଢିବା କଥା, ସେ ଉଚ୍ଚତା ବଢେଇ ପାରୁନାହାନ୍ତି। ଉଚ୍ଚତା ବଢିଲେ ଆହୁରି ବହୁତ ଗୁଡ଼ାଏ ଜମି ଅଛି ଜଳସେଚନରୁ ବଞ୍ଚିତ ହେଉଛି, ସେ ଜମି ବଞ୍ଚିବ, ଚାଷୀମାନଙ୍କୁ ପାଣି ମିଳିପାରିବ। ଚାଷୀମାନଙ୍କୁ, ପ୍ରତ୍ୟେକ ଚାଷୀ ଯୋଉମାନେ କେନାଲ ହେଇକି ଯାଇଛି ଯୋଉଥିରେ, ସେ ଟିକେ ତାରତମ୍ୟ ରହିଛି। କେନାଲ ମରାମତି ଠିକ ହଉନାହିଁ, କେନାଲର ସୁବଣ୍ଟନ ପାଣିର ଠିକ ହେଇପାରୁନାହିଁ। ଗୁଡ଼ାଏ ସମସ୍ୟା ଜଳସେଚନ କ୍ଷେତ୍ରରେ ମଧ୍ୟ ରହିଛି। ଗୁଡ଼ାଏ ଲିଫ୍ଟ ପଏଣ୍ଟ ବସିବାର ସମ୍ଭାବନା ଅଛି, କିନ୍ତୁ ଲିଫ୍ଟ ପଏଣ୍ଟ ଗୁଡ଼ାକ ଆବଶ୍ୟକ ପରିମାଣ ହେଉନାହିଁ। ବେକାରୀ ସମସ୍ୟା ବହୁତ ଭୟଙ୍କର ଅଛି ସେ ନିର୍ବାଚନ। ମାଇଗ୍ରେସନ ସେ ଏରିଆରେ ବହୁତ ଲୋକ ଅନ୍ୟତ୍ର ପଳାୟନ କରୁଛନ୍ତି। ଏନ୍ଆର୍ଇଜି ମଧ୍ୟ ଲୋକଙ୍କୁ କାମଧନ୍ଦା କିଛି ମିଳୁନାହିଁ ସେଠି। ସେଠି ବି ଗ୍ରାମାଞ୍ଚଳର ମେଡିକାଲ ଅବସ୍ଥା ବି ବହୁତ ଦୁରାବସ୍ଥା ଅବସ୍ଥା ଅଛି। ମହିଳାମାନଙ୍କର ସମ୍ମାନ, ସୁରକ୍ଷା ଏବଂ ସଶକ୍ତିକରଣ ପାଇଁ ଅନେକ ଯୋଜନା ହେବା କଥା, କିନ୍ତୁ ମିଶନ ଶକ୍ତିରେ ଯେଉଁମାନେ ଆଶାୟୀ ହେଇକି ଥିଲେ, ସେମାନେ ତାଙ୍କର ଆଶା ଲୁପ୍ତ ହେଇଗଲା। ସେଇମାନଙ୍କ ପାଇଁ ବି, ଏସ୍ଏଚଜି ମହିଳାମାନଙ୍କ ପାଇଁ ବି ଅନେକ କାମ ଯୋଉଟା କରିବାର ଥିଲା, ଏଇ ନାହିଁ କେବଳ ପ୍ରହସନ ଅଛି। ନିଶ୍ଚୟ ନିଶ୍ଚୟ।